ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଶିମ୍ବ ବେସର, ଯେଉଁଟା ପଖାଳ ଭାତରେ, ଗରମ ଭାତରେ ସବୁଥିରେ ଖାଇବାକୁ ଭଲ ଲାଗେ। ଆଉ ଶିମ୍ବ ତ ସମସ୍ତଙ୍କର ପ୍ରିୟ, ଏହା ଦେହ ପାଇଁ ବି ଭଲ। ଆଉ ଏଇ ଦିନରେ ବେଶୀ ଶିମ୍ବ ସମସ୍ତଙ୍କ ବାଡ଼ି ବଗିଚାରେ ମିଳେ। ଆଶା କରୁଛି ମୋର ଏ ଶିମ୍ବ ରାଇ ଆପଣଙ୍କୁ ପସନ୍ଦ ଆସିବ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଶିମ୍ବ ରାଇ ପାଇଁ ଏ ଶିମ୍ବ ମୁଁ ନେଇଛି 300 ଗ୍ରାମର।
ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 250 ଗ୍ରାମର ତଟକା ଶିମ୍ବ ନେଇଛି।
ଏକୁ ମୁଁ ଏବେ କାଟି ଦେଉଛି।
ତାକୁ ଏବେ କାଟିଦେବା, ତା ଶିରା ବି ବାହାର କରିଦେବା। ଗୋଟା ଗୋଟା ଚାହିଁଲେ କାଟିପାରିବେ, ନହେଲେ ମଝିରୁ ବଡ଼ ସାଇଜ୍ ଥିଲେ ଦୁଇ ଗଳ କରିଦେବେ।
ଦେଖନ୍ତୁ, ଏଠି ଶିମ୍ବ ଆଉ ଗୋଟେ ଆଳୁ, ଛୋଟିଆ ଆଳୁଟେ କାଟି ଦେଇଛି।
ତାକୁ କାଟିଦେଲି।
ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ।
ଏବେ ତାକୁ ଧୋଇ ଧୁଆଇକି ରେଡ଼ି କରିବା।
ଗୋଟା ଗୋଟା କାଟି ଦେଇଛି ଆଉ ଯେଉଁଟା ପଡ଼େ ସେଇଟା ଦୁଇ ଖଣ୍ଡ କରିଦେଇଛି।
ଆଉ ଏଠି ମୁଁ ଧୋଇ ଧୁଆଇକି ରେଡ଼ି କରିଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ ତେଲ ପକାଇଦେଲି, ଫୁଟଣ ପକାଇଦେଲି, ତାପରେ ଶିମ୍ବ ଆଳୁକୁ ପକାଇଦେଲି। ଏବେ ତାକୁ ଟିକେ ଆମେ ଭଲକି ସନ୍ତୁଳି ନେବା, ମାନେ ତା'ର ଏଇ ଯେଉଁ ଶିମ୍ବର ଯେଉଁ ପାଣି ଅଂଶଟା ବାହାରିଯିବ ଟିକେ। ତାକୁ ଏବେ ଘୋଡ଼େଇ ଦେବା ଟିକେ। ଶିମ୍ବ ଭଲକି ଭାଜି ହେଇଗଲା ପରେ ତାକୁ ମୁଁ ସୋରିଷ ବାଟଣ ଟିକେ ଦେଇ ଦେଇଥିଲି। ସୋରିଷରେ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଏସବୁ ବଟା ହେଇଥିଲା। ଆଉ ଟିକେ ଏପଟ ସେପଟ କରିକି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ଛୋଟ ଛୋଟ ସାଇଜ୍ର କାଟି ଦେଇକି ପକାଇଦେବା। ଆଉ ସେଥିରେ ଲୁଣ ହଳଦୀ ବି ଦେଇଦେବା। ଭଲକି ସବୁ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଟିକେ ଶିମ୍ବ ଆଉ ସୋରିଷ ବାଟଣ ସିଝିବା ପାଇଁ ହାଫ୍ କପ୍ ପାଣି ଦେଇଦେବା। ଦେଇକି ପୁଣି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଟିକେ ଢାଙ୍କଣ ଢାଙ୍କିଦେବା ସିଝିବା ପାଇଁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏ ଶିମ୍ବ ରାଇ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଏମିତି ଶିମ୍ବ ରାଇ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଆଳୁ ବି ସିଝିଗଲାଣି, ଶିମ୍ବ ବି ସିଝିଗଲାଣି। ଆଉ ଟିକେ ଏପଟ ସେପଟ କରିକି କରିଦେବା। ଆଉ ଆ ଉପରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେଲେ ବଢ଼ିଆ ବାସ୍ନା ଆସିବ। ପକାଇ ଦେଇକି ଟିକେ ଘାଣ୍ଟି ନେବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଖିକି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ ଏମିତି ଶିମ୍ବ ରାଇ। ଶିମ୍ବ ରାଇ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ସେଥିରେ ଧନିଆ ପତ୍ର ଟିକେ ଦେଇଦେବା। ଆଉ ଏବେ ତ ଧନିଆ ପତ୍ରର ସିଜିନ୍। ଦେଖନ୍ତୁ, ଏକୁ ଆପଣ ପଖାଳ ସହିତ, ଗରମ ସହିତ ଖାଇପାରିବେ। ଆଉ ଶିମ୍ବକୁ ବି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ରହୁଛି ଆଜି ପାଇଁ ଏତିକ। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।